ଆଉ ତାର ଛୁଆମାନଙ୍କୁ ଲୁଚେଇକି ରଖୁଥିଲା। କାହିଁକି ନା ସେ ଜଙ୍ଗଲରେ ଗୋଟେ ଦୁଷ୍ଟ ଲୋଭୀ ଶିଆଳ ରହୁଥିଲା। ସେ ଶିଆଳ ଥିଲା ବହୁତ ଦୁଷ୍ଟ। ଚଢ଼େଇ ଛୁଆମାନେ ଟିକେ ବଡ଼ ହେଲେ ଶିଆଳ ସେମାନଙ୍କୁ ଖାଇ ଦଉଥିଲା। ଆଉ ଯିଏ ଶିଆଳକୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲା, ଶିଆଳ ତାକୁ ବି ମାରି ଖାଇ ଦଉଥିଲା।
କିଏ ରେ? କିଏ ରେ? କିଏ ରେ?
ଏମିତିକି ସେ ଚଢ଼େଇମାନଙ୍କ ବସାକୁ ଭାଙ୍ଗି ଦେଉଥିଲା।
କିଏ ରେ? ଓ।
ସେଇ ଭୟରେ ସବୁ ଚଢ଼େଇ ନିଜ ନିଜ ଛୁଆଙ୍କୁ ଲୁଚେଇ ରଖୁଥିଲେ।
ଓ।
ସେ ଦୁଷ୍ଟ ଶିଆଳର ଗୋଟେ କାଉ ସାଙ୍ଗ ଥିଲା। ସେ କାଉ ବି ଶିଆଳ ଭଳି ଦୁଷ୍ଟ ଥିଲା। ଜଙ୍ଗଲରେ କୋଉ ଚଢ଼େଇର ଛୁଆ ହେଲା, ସେ ଛୁଆମାନେ କେତେ ବଡ଼ ହେଲେ, ଏମିତି ଚଢ଼େଇମାନଙ୍କର ସବୁ ଖବର କାଉ ଶିଆଳକୁ କହୁଥିଲା। ଗୋଟେ ଦିନ କାଉ ଜଙ୍ଗଲରେ ବୁଲୁଥିଲା। ହଠାତ୍ ତାର ନଜର ସେ ମା ଚଢ଼େଇ ଆଉ ତାର ଦୁଇ ଛୁଆଙ୍କ ଉପରେ ପଡ଼ିଲା। କାଉ ଗୋଟେ ଗଛ ପଛପଟେ ଲୁଚି ସେମାନଙ୍କର କଥା ଶୁଣିବାକୁ ଲାଗିଲା। ଆରେ ପିଲାମାନେ, ମୁଁ ଏବେ ଖାଇବା ଆଣିବା ପାଇଁ ବାହାରକୁ ଯାଉଛି। ତମେମାନେ ଘର ଭିତରକୁ ଯାଅ। ଆଉ ହଁ, ବାହାରକୁ ଆସିବନି। କଣ ପାଇଁ ମା? ଆମକୁ ବାହାରେ ଖେଳିବା ପାଇଁ ବହୁତ ଭଲ ଲାଗେ। ନା ନା, ତମେମାନେ ଜମା ବି ବାହାରକୁ ଆସିବନି। ଯଦି ସେ ଦୁଷ୍ଟ ଶିଆଳ ତମମାନଙ୍କ କଥା ଜାଣି